ବର୍ତ୍ତମାନ ରାଜଘାଟ ସ୍ଥଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି ଏବଂ ସେଠାରେ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି।
कृतज्ञ राष्ट्र की ओर से पुष्पांजलि दी और श्रद्धा सुमन अर्पित किए।
ଏଇଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାହାରିଯିବେ ଲାଲକିଲ୍ଲା ଅଭିମୁଖେ ଏବଂ ସେଠାରେ କେନ୍ଦ୍ର ରକ୍ଷାମନ୍ତ୍ରୀ ରାଜନାଥ ସିଂ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ, ଯିଏକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ପ୍ରଦାନ କରାଯିବ।
ऐतिहासिक लाल किले की प्राचीर के ठीक सामने नेशनल फ्लैग गार्ड के जवान अपनी जगह पर मौजूद हैं।
ସେଠାରେ ସ୍ୱାଗତ କରାଯିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ।
नेशनल फ्लैग गार्ड की संयुक्त टुकड़ी है, जिसमें थल सेना, नौसेना, वायुसेना और दिल्ली पुलिस के एक एक अधिकारी और 32 अन्य रैंक के कर्मी शामिल हैं।
ସେଥିପାଇଁ ଲାଲକିଲ୍ଲା ସୁନ୍ଦର ଭାବରେ ଫୁଲରେ ସଜେଇ ହୋଇଛି ଏବଂ ଅନ୍ୟପକ୍ଷରେ ପତାକା ଉତ୍ତୋଳନ ପରେ 21 ତୋପର ସଲାମି ଦିଆଯିବ। ବାୟୁସେନାର ହେଲିକପ୍ଟର ପକ୍ଷରୁ ଫୁଲ ବର୍ଷା ନେଇ ମଧ୍ୟ କାର୍ଯ୍ୟକ୍ରମ ରହିଛି।
प्रधानमंत्री महोदय के राष्ट्रीय ध्वज फहराए जाने के बाद नेशनल फ्लैग गार्ड की टुकड़ी द्वारा तिरंगे राष्ट्रीय सलामी दी जाएगी।
ମୋଦିଙ୍କ ଭାଷଣ ପରେ ପ୍ରାୟ 2500 ଏନ୍ସିସି କ୍ୟାଡେଟ୍ ବନ୍ଦେ ମାତରମ୍ ଗାନ କରିବେ, ସେଥିପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି।
मेजर लोकेंद्र सिंह शेखावत इस अंतर सेवा रक्षक और पुलिस रक्षक दल की कमान संभाल रहे हैं।
ଆପଣମାନେ ଦେଖୁଛନ୍ତି ତିନି ରଙ୍ଗରେ ବର୍ତ୍ତମାନ ରଙ୍ଗାୟିତ ହୋଇ ପିଲାମାନେ ଅଛନ୍ତି। ବିଭିନ୍ନ ସ୍ଥାନରୁ ଆସିଥିବା, ବିଭିନ୍ନ ସ୍କୁଲରୁ ଆସିଥିବା ପିଲାମାନେ ଅଛନ୍ତି, ଯେଉଁମାନଙ୍କର ୟୁନିଫର୍ମ ତିନି ରଙ୍ଗରେ ରଙ୍ଗାୟିତ ହୋଇଛି।
हमारे स्पेशली माउंटेड कैमरा से ये विहंगम दृश्य लाल किला परिसर का आप तक पहुंच रहा है।
ଆମେ ବର୍ତ୍ତମାନ ଦେଶ ସ୍ୱାଧୀନତାର ଏଇ ଯେଉଁ ପର୍ବ ରହିଛି, ଏ ପର୍ବକୁ ସଗର୍ବରେ ପାଳନ କରୁଛେ, ଗର୍ବର ସହିତ ପାଳନ କରୁଛେ ଏବଂ ସବୁଠାରେ ଉତ୍ସାହ, ସବୁଠାରେ ଉଲ୍ଲାସ, ସବୁଠାରେ ଆବେଗ ଦେଖିବାକୁ ମିଳୁଛି।
ठीक सामने वंदे मातरम की प्रतिमूर्ति बनाते हुए भारत की युवा शक्ति, बाईं ओर के एनक्लोजर्स में स्पेशली इनवाइटेड गेस्ट, जिन्होंने भारत सरकार की अलग अलग योजनाओं का लाभ लिया है।
ବନ୍ଦେ ମାତରମର ଧୁନ୍ ମଧ୍ୟ ଆଜି ପ୍ରଥମ ଥର ଶୁଣିବାକୁ ମିଳିବ, ଯେତେବେଳେ ଜନଗଣ ମନ ଅଧି ଗାନ କରିବ। ଜାତୀୟ ସଙ୍ଗୀତ ସହ ଜାତୀୟ ଗୀତର ସେ ଧୁନ୍କୁ ମଧ୍ୟ ଆଜି ଦେଖିବାକୁ ମିଳିବ। ଲାଲକିଲ୍ଲାରୁ ସ୍ୱତନ୍ତ୍ର ପ୍ରସ୍ତୁତି ସହ ଆପଣମାନେ କିଛି ଦୃଶ୍ୟ ଦେଖୁଛନ୍ତି।
And the Indian Air Force there preparing for a stupendous flypast of Mi-17 helicopters commemorating the historic Independence Day and the 150 years of the national song Vande Mataram.
ଆମର ବୀର ଯବାନମାନେ, ଆମର ଯେଉଁମାନେ ବାୟୁସେନାର ବୀର ଯବାନମାନେ ଅଛନ୍ତି, ସେମାନଙ୍କୁ ପୂର୍ବରୁ ମଧ୍ୟ prepare କରାଯାଇଥିଲା, କିପରି ସେମାନେ କର୍ତ୍ତବ୍ୟ ପଥରେ ନିଜର ପରାକାଷ୍ଠା ଦେଖାଇବେ, କିପରି ନିଜର ଶୌର୍ଯ୍ୟ ପ୍ରଦର୍ଶନ କରିବେ। ସେମାନଙ୍କର ଯେଉଁପରି ଭାବରେ ବଳ ଆମେ ଶତ୍ରୁ ସହିତ ଲଢ଼ିବା ସମୟରେ ଆମ ନଜରକୁ ଆସିଛି, ଆଜି ସେ ସବୁ ବଳ, ସେ ସବୁ ପରାକାଷ୍ଠା, ସେ ସବୁ ଶୌର୍ଯ୍ୟ, ସେ ସବୁ ବୀରତ୍ୱ ଆଜି କର୍ତ୍ତବ୍ୟ ପଥରେ ଦେଖିବାକୁ ମିଳିବ ଏବଂ ସେଇ ଦୃଶ୍ୟକୁ
Preparations all done, contingents ready of the Guard of Honor as well as the National Flag Guard.
And here at the Red Fort, you can really feel the excitement building.
ସମସ୍ତେ ଦେଖିବା ପାଇଁ ଆଗ୍ରହର ସହ ଅପେକ୍ଷା କରିଛନ୍ତି।
The venue is filling up, and what a wonderful sight it is to see people from so many different parts of the country coming together for this special morning.
ନେତା, ମନ୍ତ୍ରୀ, ଜନନାୟକ ସମସ୍ତଙ୍କର ଭିଡ଼, ସାଧାରଣ ଜନତା ସମସ୍ତଙ୍କର ଭିଡ଼ ବର୍ତ୍ତମାନ ହୋଇଗଲାଣି Lal Qila ସମ୍ମୁଖରେ। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର Modi ପହଞ୍ଚିବେ ଏବଂ ସେଠାରେ ସେ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ।
You can see the colors of India all around us.
ଏବଂ ଏଥିପାଇଁ ଦିଲ୍ଲୀ ପୁରା ସୁରକ୍ଷା ବଳୟରେ ଅଛି।
Bright uniforms, colorful turbans, traditional attire, uniforms, and of course, the tricolor waving proudly on the ground.
ପ୍ରତି ଛକ, ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବ୍ୟାପକ ପୋଲିସ force ମୁତୟନ ହୋଇଛନ୍ତି। ସେନାର ଯବାନ ମଧ୍ୟ ନିୟୋଜିତ ଅଛନ୍ତି। ସମଗ୍ର ଅଞ୍ଚଳ CCTV ନଜରରେ ଅଛି। ତେବେ ଆମେ ଦିଲ୍ଲୀର ଦୃଶ୍ୟ ଦେଖାଉଛୁ, ଦେଶର ରାଜଧାନୀର।
There are people who have traveled from different states and cities and villages in different professions and different walks of life.
ଟିକେ ଆସିବା ବର୍ତ୍ତମାନ ରାଜ୍ୟର ରାଜଧାନୀକୁ। ମୋ ସହଯୋଗୀ Deepak ଅଛନ୍ତି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଏବଂ ଏଥିପାଇଁ Gandhi ମାର୍ଗକୁ କେମିତି ସୁସଜ୍ଜିତ କରାଯାଇଛି, ସେଠାରେ କାର୍ଯ୍ୟକ୍ରମ ନେଇ କ'ଣ ବ୍ୟବସ୍ଥା କରାଯାଇଛି।
Just look at these beaming faces.
Deepak, ଆପଣଙ୍କୁ 80ତମ ସ୍ୱାଧୀନତା ଦିବସର ଅଜସ୍ର ଶୁଭେଚ୍ଛା।
There is excitement, pride among the elders, and a wonderful sense of anticipation
ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ପ୍ରସ୍ତୁତି କେମିତି?
Raju ଭାଇ
everywhere you look. For a few hours today, all these different journeys have brought everyone
ଆସୁଛନ୍ତି, ଦେଖାନ୍ତୁ। ନିଶ୍ଚିତ ଭାବରେ ଆମେ ଅଛୁ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ପରେଡ ସ୍ଥଳରେ ଏବଂ ପରେଡ ସ୍ଥଳର ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଯେ କିଭଳି ଭାବରେ ପୁରା ଚିତ୍ର ରହିଛି।
different languages, different traditions, ways feeling everyone together, the feeling of being Indian and perhaps
ଯେତେବେଳେ ସମୟ ରହିଛି 9ଟା ସମୟରେ ମୁଖ୍ୟମନ୍ତ୍ରୀ Mohan Charan Majhi ପହଞ୍ଚିବେ, ତା ପୂର୍ବରୁ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବଂ ଇଏ ହେଉଛି ସକାଳୁ ସକାଳୁ ତାଜା ଭିଜୁଆଲ 80ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବର।
National Guard of Honor carrying out their Guard of Honor ready.
ଇଏ ହେଉଛି ପରେଡ ସ୍ଥଳ।
There's the small on his arrival at the Red Fort.
parade ସ୍ଥଳରେ କିଭଳି ଭାବରେ ଚିତ୍ର ରହିଛି ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ।
The Prime Minister will be received by Raksha Mantri Shri Rajnath Singh, Raksha Rajya Mantri Shri Sanjay Seth, and Defense Secretary Shri Rajesh Kumar Singh.
ଅନ୍ୟପଟେ ଯଦି ଆମେ କହିବା, ଚଳିତ ବର୍ଷ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବରେ 50ଟି Contingent ଅଂଶଗ୍ରହଣ କରିବେ ଏବଂ ଯେଉଁ କଣ୍ଟିଜେଣ୍ଟ ଗୁଡ଼ିକ ଅଂଶଗ୍ରହଣ କରିବେ ସମସ୍ତେ ଏବେ lower PMG ଅର୍ଥାତ୍ Gandhi ମାର୍ଗରେ ମଧ୍ୟ ପହଞ୍ଚି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ତଦାରଖ କରୁଛନ୍ତି।
The Defense Secretary will introduce the General Officer Commanding GOC Delhi Area, Lieutenant General Rajiv Singh, to the Honorable Prime Minister. The GOC Delhi Area will then conduct the Prime Minister to the saluting base, where a combined inter-services and Delhi Police Guard will present a general salute to Shri Narendra Modi.
ବରିଷ୍ଠ police ଅଧିକାରୀମାନେ ପୁରା ପ୍ରସ୍ତୁତି ଉପରେ ନଜର ରଖିଛନ୍ତି। ଯେତେବେଳେ ସମୟ ରହିଛି 9ଟା ସମୟରେ ଏବଂ 9ଟା ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଅଭିବାଦନ ଗ୍ରହଣ କରିବେ, ପତାକା ଉତ୍ତୋଳନ କରିବେ।
Thereafter, the Prime Minister will inspect the Guard of Honor.
ତା ପରବର୍ତ୍ତୀ ମୁହୂର୍ତ୍ତରେ Parade ଆରମ୍ଭ ହେବ। ପରେଡ ପୂର୍ବରୁ ଇଏ ହେଉଛି ତାଜା ଚିତ୍ର ଯେ କିଭଳି ଭାବରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ପାଇଁ parade ସ୍ଥଳ ସଜେଇ ହୋଇଛି।
The humility having dampened the high hopes and happiness of the event.
ଆଉ କିଛି ଭିଜୁଆଲ ଦେଖିବା ଯେ ବିଶେଷ କରି ଯେଉଁମାନେ ବି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ପାଇଁ ଦେଖିବାକୁ ଆସୁଛନ୍ତି ସେମାନଙ୍କ ପାଇଁ କିଭଳି ବ୍ୟବସ୍ଥା ରହିଛି, ସେମାନେ କିଭଳି ବନ୍ଦୋବସ୍ତ ରହିଛି।
Everyone in their seats, awaiting the arrival of the Honorable Prime Minister, especially the youth power, the best in our country, who will take the torch forward.
ଦର୍ଶକମାନେ ବସିବା ପାଇଁ ପୁରା ବ୍ୟାରିକେଟିଂର ବ୍ୟବସ୍ଥା କରାଯାଇଛି। ଦର୍ଶକମାନେ ବସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦର୍ଶକମାନେ କେଉଁ ରାସ୍ତାରେ ଆସିବେ, କେଉଁଠି ବସିବେ, ସେମାନେ କେଉଁଠି ଗାଡ଼ି ପାର୍କିଂ କରିବେ, ସେମାନେ କିଭଳି ଭାବରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବକୁ ଉପଭୋଗ କରିବେ ତାର ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯେହେତୁ 9ଟା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିବେ, ତା ପୂର୍ବରୁ ପୁରା ଲୋୟର ପିଏମଜି ଅର୍ଥାତ୍ ଗାନ୍ଧୀ ମାର୍ଗକୁ ପୁରା ସଜେଇ ଦିଆଯାଇଛି ଏବଂ ଯେଉଁମାନେ ବି ଦର୍ଶକ ଆସୁଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି।
ବସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅନ୍ୟ କହିବା, ଯେଉଁମାନେ ଭିଭିଆଇପି, ଭିଆଇପି, ଅନ୍ୟ ନିମନ୍ତ୍ରଣ ଅତିଥି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯଦି ଆମେ କହିବା, ଯେତେବେଳେ 9ଟା ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପରେଡ଼ ଆରମ୍ଭ ହେବ। ପରେଡ଼ ପୂର୍ବରୁ କିଭଳି ଭାବରେ ପୁରା ଗାନ୍ଧୀ ମାର୍ଗ ସଜେଇ ହୋଇଯାଇଛି, ଗାନ୍ଧୀ ମାର୍ଗରେ କିଭଳି ଭାବରେ ଚିତ୍ର ରହିଛି, ଇଏ ପୁରା ଟିକିନିକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଗାନ୍ଧୀ ମାର୍ଗର ଚିତ୍ର। ଏବଂ ଏହି ସମୟରେ ଅର୍ଥାତ୍ ଯେତେବେଳେ ପରେଡ଼ ଆରମ୍ଭ ହେବ ସକାଳ 6ଟାରୁ ପରେଡ଼ ଶେଷ ହେବା ପର୍ଯ୍ୟନ୍ତ କିମ୍ବା କାର୍ଯ୍ୟକ୍ରମ ସରିବା ପର୍ଯ୍ୟନ୍ତ ଗାନ୍ଧୀ ମାର୍ଗକୁ ଛୁଉଁଥିବା ସମସ୍ତ ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି ଏବଂ ଯେଉଁମାନେ ବି ଲୋକମାନେ ଆସିବେ କିମ୍ବା ଦର୍ଶକ ଆସିବେ, ସେମାନେ ପାଖରେ ଥିବା ପାର୍କିଂ ପ୍ଲେସ୍ରେ ପାର୍କିଂ ଗାଡ଼ି କରିବେ।
ବିଲକୁଲ 51ଟି କଣ୍ଟିଜେଣ୍ଟ ଏଥର ଭାଗ ନେଉଛନ୍ତି ଏବଂ ସେମାନେ ମଧ୍ୟ ପୂର୍ବରୁ 3 ଦିନ ରିହର୍ସାଲ ମାଧ୍ୟମରେ ନିଜର ପ୍ରସ୍ତୁତିକୁ ଚୂଡ଼ାନ୍ତ କରିଛନ୍ତି ଦୀପକ।
ତା ପରବର୍ତ୍ତୀ ମୁହୂର୍ତ୍ତରେ।
ତା ସହିତ ଆମେ ଯେଉଁ ଦୁଇଟି ଦୃଶ୍ୟ ବର୍ତ୍ତମାନ ଦେଖିପାରୁଛୁ ଆମ ଟେଲିଭିଜନ ସ୍କ୍ରିନ୍ରେ, ଗୋଟେ ଦିଲ୍ଲୀରୁ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଏବଂ ଅନ୍ୟପକ୍ଷରେ ଭୁବନେଶ୍ୱରରୁ ମଧ୍ୟ ଦେଖୁଛନ୍ତି। ସମସ୍ତଙ୍କୁ ବର୍ତ୍ତମାନ ଅପେକ୍ଷା ଟିକେ କରିବାକୁ ପଡୁଛି, କାହିଁକିନା କେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ପଟରେ ପହଞ୍ଚିବେ ଲାଲକିଲ୍ଲାରେ ଏବଂ ଅନ୍ୟପକ୍ଷରେ ରାଜ୍ୟସ୍ତରୀୟ ପରେଡର ଅଭିବାଦନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିବେ। ଦିଲ୍ଲୀରୁ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ସେଠି ସମସ୍ତ ପ୍ରସ୍ତୁତି ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଘାଟରେ ବାପୁଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିବା ପରେ ସିଧାସଳଖ ଲାଲକିଲ୍ଲା ଅଭିମୁଖେ ଯିବେ। ଏବଂ ପ୍ରତ୍ୟେକ ଥର ଆପଣଙ୍କୁ ଏକଥା ବି ସୂଚନା ଦେଇଦେଉଛି, ପ୍ରତ୍ୟେକ ଥର ଆମର ସ୍ୱାଧୀନତା ଦିବସ ଯେତେବେଳେ ଆମେ ପାଳନ କରିଥାଉ ଲାଲକିଲ୍ଲାରେ, ପ୍ରତ୍ୟେକ ଥର ଆମେ କୌଣସି ନା କୌଣସି ନିମନ୍ତ୍ରିତ ଅତିଥିଙ୍କୁ ଦେଖୁ, କୌଣସି ନା କୌଣସି ଏମିତି ଅତିଥିଙ୍କୁ ଦେଖୁ ଯାହାଙ୍କ ସହିତ କିମ୍ବା ସେ ଦେଶ ସହିତ ଭାରତର ସମ୍ପର୍କ ଆହୁରି ନିବିଡ଼ ହୁଏ। ଏଥର ଗୋଟେ ବିଶେଷତ୍ୱ ହେଉଛି, ଏଥର କୌଣସି ସ୍ୱତନ୍ତ୍ର ଅତିଥି ନାହାନ୍ତି। ଏଥର 5000 ନାଗରିକ, ବିଭିନ୍ନ କ୍ଷେତ୍ରର 5000 ନାଗରିକ, ଯାହାଙ୍କୁ ସ୍ପେଶାଲ ଗେଷ୍ଟ ବା ସ୍ୱତନ୍ତ୍ର ଅତିଥି ଭାବରେ ଲାଲକିଲ୍ଲାର ଜାତୀୟ ଉତ୍ସବ ଦେଖିବା ପାଇଁ ଆମନ୍ତ୍ରିତ କରାଯାଇଛି। ତା ଭିତରେ ଯୋଜନାର ହିତାଧିକାରୀ ଅଛନ୍ତି, ଯୁବପିଢ଼ି ଅଛନ୍ତି, ସ୍ୱେଚ୍ଛାସେବୀ ଅଛନ୍ତି, ସାମାଜିକ କର୍ମୀ ଅଛନ୍ତି, ଆଞ୍ଚଳିକ ପ୍ରତିନିଧିମାନେ ମଧ୍ୟ ଅଛନ୍ତି। ତ ଇଏ ଗୋଟେ ବିଶେଷତ୍ୱ ରହିଛି କି ଆମେ ଆମ ଲୋକମାନଙ୍କୁ ଭୁଲି ନାହିଁ।